ଅଁଳାବେରେଣି ଗ୍ରାମ ହରିଜନ ସାହିରେ ଛଅ ବଖରା ଘର ପୋଡ଼ିଯିବା ଘଟଣା ହୃଦୟ ବିଦାରକ ଦୃଶ୍ୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରେଣି ଗ୍ରାମ ହରିଜନ ସାହିର ବୁଧବାର ଦିନ 11 ଘଟିକା ସମୟରେ ହରି ନାୟକ, ହଟିଆ ନାୟକ, ବିଜୟ ନାୟକ, ବୁନୁ ନାୟକ, ରାଜୁ ନାୟକ, ରାହୁଲ ନାୟକ ଚାଳ ଘର ପୋଡ଼ିଯାଇଅଛି। ଏହା ଏକ ହୃଦୟ ବିଦାରକ ଘଟଣା। ତତ୍ସଙ୍ଗେ କାମାକ୍ଷାନଗର ଦମକଳ ବାହିନୀ ଫୋନ୍ ପାଇ ନିଆଁକୁ ନିୟନ୍ତ୍ରଣ କରିଥିଲେ ଓ କାମାକ୍ଷାନଗର ତହସିଲଦାର ପ୍ରିୟବ୍ରତ ଦାସ, ଅଁଳାବେରେଣୀ ରାଜସ୍ୱ ନିରୀକ୍ଷକ ଅପନା ଭୋଇ, ସ୍ଥାନୀୟ ସରପଞ୍ଚ ରାଜୀବ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ପରିସ୍ଥିତି ଅନୁଧ୍ୟାନ କରି ଛଅ ପରିବାରକୁ ଖାଦ୍ୟ ଓ ପଲିଥିନ୍ ପାଲ ଯୋଗାଇ ଦେଇଥିଲେ। ଏଣୁ ସରକାରଙ୍କୁ ଅନୁରୋଧ, ଘର ପୋଡ଼ି ସବୁ ପୀଡ଼ିତ ପରିବାରଙ୍କୁ ଖରାଦିନ ଖରାକୁ ଦେଖି ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ, ବାସଗୃହ ଯୋଗାଇ ଦିଆଗଲେ ସେ ଛଅ ପରିବାର ଉପକୃତ ହେବେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତା ଭିତରେ କିଛି ଜାଣିଛନ୍ତି?
ନାଇଁ, ଘର ପାଇଁ ପୋଡ଼ିଗଲା ମନକୁ ଆଉ।
ଆଚ୍ଛା, ପିଲାମାନେ ସବୁ ଥିଲେ ଘରେ ସବୁ?
ହଁ।
ହଁ, ସେ ଯେଉଁ ଆମର ସ୍ଥାନୀୟ ସରପଞ୍ଚ ଆସି କ'ଣ ତୁମକୁ ସହାୟତା କ'ଣ ହାତ ବଢ଼େଇଛନ୍ତି?
କହିଲେ ବୁଝାବୁଝି କରିବୁ ବୋଲି।
ବୁଝାବୁଝି କ'ଣ, ମାନେ ଖାଦ୍ୟ ପାଇଁ ବର୍ତ୍ତମାନ ତ ସ୍ଥିତି ଖରାପ, ତେଣୁକରି ରୋଷେଇବାସ ହେଇନି। କାଲିଠୁ ବି ତ ଏପର୍ଯ୍ୟନ୍ତ ସୁଦ୍ଧା କ'ଣ କେମିତି ଖାଇବା ପିଇବା କ'ଣ ବ୍ୟବସ୍ଥା?
ଖାଇନାହାନ୍ତି ଛୋଟ ପିଲାମାନେ, ଆଜି ଖରା ଦିନ।
ଖରା ଦିନ।
ରାତିରେ ଚୁଡ଼ା କଦଳୀ ଦେଇଥିଲେ ଖାଲି।
ଏବେ ସକାଳ ସୁଦ୍ଧା କିଛି ପହଞ୍ଚି ନାହାନ୍ତି? ଆଚ୍ଛା, ତମେ ତା ବିଷୟରେ କ'ଣ ଜାଣିଛ କ'ଣ?
ଆମେ ତ କିଛି ଜାଣିନୁ। ଆମେ ପଳେଇଥିଲୁ ଗାଁକୁ, ଆସିଲା ବେଳକୁ ସବୁ ପୋଡ଼ି ଯାଇଛି।
ଆଚ୍ଛା, ସରପଞ୍ଚ ଆସିଥିଲେ, ଦେଖା କରିଥିଲେ ଆସିକି?
ଆସିଥିଲେ ଦେଖା କରି। ଘରେ କେତେ ଦିନ ହେଇଗଲା କିଛି ନାହିଁ, ଟଙ୍କା ପଇସା ଚାଉଳ ଫାଉଳ ସବୁ ଥିଲା, ଖାଇବାକୁ କିଛି ନାହିଁ। ଆମେ ପଳେଇଥିଲୁ ଗାଁକୁ, ଛୁଆ ପିଲା ବି ସବୁ ଉପାସ ଅଛନ୍ତି।
ସରପଞ୍ଚ କିଛି ସକାଳୁ ଆସି କିଛି ଖାଇବା ପିଇବା ବ୍ୟବସ୍ଥା
ନାଇଁ, ସକାଳେ ଆସିନାହାନ୍ତି, ଯାହା କାଲି ଆସିଥିଲେ।
କ'ଣ କେମିତି ଘରଟା କେମିତି ତମର କେମିତି
କେମିତି ଲାଗିଲା ଭଗବାନ ଜାଣନ୍ତି, ମୁଁ କିଛି ଜାଣିନି।
ଆଚ୍ଛା, ଘର ପୋଡ଼ିଲା କେତେ ସମୟରେ?
1:30 ଖାଲି।
1:30। ପିଲାମାନେ ସବୁ ଘରେ ଥିଲେ ସବୁ?
ଘରେ ଥିଲେ, ମୋ ବଡ଼ ପୁଅ, ନାତି ନାତୁଣୀ ସବୁ ଥିଲେ।
ଆଚ୍ଛା, ଦମକଳ ବାହିନୀ କେତେବେଳକୁ ଆସି ପହଞ୍ଚିଲା?
ସେ ଘର ଶେଷ ପରେ ପହଞ୍ଚିଲେ।
ଆଚ୍ଛା, ଆମ ସ୍ଥାନୀୟ ସରପଞ୍ଚ?
ହଁ, ଆମ ସ୍ଥାନୀୟ ସରପଞ୍ଚ ଆଗ ଆସିଛନ୍ତି।
ଆଚ୍ଛା, ଆଉ ଏ ଯେଉଁ ଆମର ତହସିଲଦାର?
ତହସିଲଦାର ତାଙ୍କ ପଛରେ ଆଇଲେ, MLA ଆସିଛନ୍ତି, ସବୁ ଆସିଛନ୍ତି।
ଡକ୍ଟର ନୃସିଂହ ସାହୁ?
ହଁ।
ଆଚ୍ଛା, କ'ଣ ସବୁ ସାହାଯ୍ୟ କରିନି କ'ଣ?
ହଁ, ସାହାଯ୍ୟ କହିଲେ ଚୁଡ଼ା ଚିନି ଦେଇଦେବ ପଞ୍ଚାୟତରୁ, ଆଉ ଯାହା ଅସୁବିଧା ଯେ ଚୁଡ଼ା ଚିନି ଚାଉଳ ଗଣ୍ଡେ ଦେଇଛନ୍ତି, କାହିଁରେ ରୋଷେଇ କରିବୁ ବୋଲି ଏଇଟା ନାହିଁ।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
ଆଚ୍ଛା, ଘର ଯେତେବେଳେ ପୋଡ଼ିଲା ତମେ ଘରେ ଥିଲ?
ଘରେ ଶୋଇଥିଲେ।
ଆଚ୍ଛା, ପିଲାମାନେ ସବୁ?
ପିଲା ବି ଚାରିଟା ଯାକ ଶୋଇଥିଲେ ପାଖରେ।
ଆଚ୍ଛା, କ'ଣ ପଇସା ପତ୍ର କ'ଣ ରଖିଥିଲେ କ'ଣ ସବୁ ଜିନିଷ ପତ୍ର?
ଘରେ ଆଜ୍ଞା ପଇସା ପତ୍ର ବହେ ଜିନିଷ ପତ୍ର, ସୁନା ବି ଯାହା ଜିନିଷ ପତ୍ର ସବୁ ରହିଯାଇଥିଲା ଘରେ। କିଛି ଜିନିଷ ଉଦ୍ଧାର କରି ହେଲାନି।
ହଁ, ସରପଞ୍ଚ ଆସି କ'ଣ ସହାୟତା ସବୁ କରିଥିଲେ?
ସରପଞ୍ଚ ଆସିଲେ, ସହାୟତା ଆଜ୍ଞା ଶୁଖିଲା ସାମଗ୍ରୀ ସବୁ ଜିନିଷ ଦେଲେ। ଆଉ କିଛି ହେତେ କିଛି କହିନାହାନ୍ତି। MLA ବି ଆସିଥିଲେ। ଆଉ ଆମର RI ବାବୁ ଆସିଥିଲେ।
ଆରେ କିଏ, ଅପନା ଭୋଇ?
ଅପନା ଭୋଇ।
ତହସିଲଦାର।
ତହସିଲଦାର ଆସିଲେ ଯେ ପଛରେ ଆସିଲେ।
ଆଚ୍ଛା, ତହସିଲଦାର କ'ଣ କହିଲେ କ'ଣ?
ତହସିଲଦାର କହିଲେ RI ଯାହା ରିପୋର୍ଟ କଲେ ତହସିଲଦାର ସେ ସବୁ ଟେକଅପ୍ କରିବେ ବୋଲି କହିଲେ, ଆଉ ଏତିକି କହିଛନ୍ତି।
କ'ଣ ଯେତେବେଳେ ଘର ପୋଡ଼ିଲା ସେତେବେଳେ କ'ଣ କେମିତି ତାର ମାନେ ଇଏ ଥିଲା ଲୋକଙ୍କ କୋହଟା?
ସେ ତ ମୁଁ ଗୋଟେ ବସ୍ ଡ୍ରାଇଭର, ଆମ ନନ୍ଦୁ ବସ୍ ଯେଉଁ ଚାଲୁଛି ଢେଙ୍କାନାଳ ବସ୍ ଡ୍ରାଇଭର, ତାଙ୍କ ଗାଡ଼ି ଚଲାଉଛି ଚକବାବୁ ଆମର ଅଛନ୍ତି। ସେ ଯିଏ ହେଉଛି ମୋ ଶ୍ୱଶୁର ଘର, ଏ ସବୁ ସାଇଡ଼୍ ଘରଟା ପଡ଼ିଛି। ସେ ଯେତେବେଳେ ଫୋନ୍ କଲେ ଯେ ନାଇଁ ଏମିତି ଘର ପୋଡ଼ି ଯାଇଛି, ତାର ମୁଁ କହିଲି ଘର ପୋଡ଼ି ଯାଇଛି, ତାହେଲେ ତା 5 ମିନିଟ୍ ବାଦ ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଛି, ସେ ଲାଗିଲା ଭୁବନେଶ୍ୱର ଲାଗିଲା। ଭୁବନେଶ୍ୱର କହିଲି ଆପଣ ଅଗ୍ନିଶମ କେନ୍ଦ୍ରର ସହାୟତା କି ନାଇଁ? ହଁ, ଠିକ୍ ଅଛି। ତା ପୂର୍ବରୁ ଦେଖିଲା ବେଳକୁ ଆମ 5 ମିନିଟ୍ ପୂର୍ବରୁ ତାପରେ ବି ଆମ ଗାଁରୁ ବି କଲ୍ ବି ଯାଇଛି ହାରି। ସେ କହିଲେ ନାଇଁ ଏଇ ମୋ ଡିଷ୍ଟ୍ରିକ୍ଟ ଡାଇରେକ୍ଟ ପଚାରିଲି। ମୁଁ କହିଲି ଢେଙ୍କାନାଳ ଆମ ଡିଷ୍ଟ୍ରିକ୍ଟ, ଆମ କାମାକ୍ଷାନଗର ବ୍ଲକ, ଆଉ ଏଇ ପଣ୍ଡୁଆ ଆମର ଥାନା, ସେଇ ପାଖରେ 3 କିଲୋମିଟର ଭିତରେ ଅଗ୍ନିକାଣ୍ଡ ହେଇଛି। ଆଉ ନାଇଁ ତା ସହ ବିକାଶ ନାୟକ। ମୁଁ କହିଲି ଯେମିତି ଜାଣିପାରିଲି ଆମ ଭାଇ ଜଣେ ଫୋନ୍ କରିଛନ୍ତି। ତାପରେ ମୁଁ କହିଲି ନାଇଁ ହଉ ତାହେଲେ ଠିକ୍ ଅଛି।
ତାହେଲେ ବାବୁ ଆପଣଙ୍କ ସହାୟତା ଯିବ, ମୋର ଠିକ୍ ଅଛି। କାହିଁକିନା ଆମ ଗାଁ ପାଖ ଜାଣିଦେଲି ନାଁଟା ନା। ତାପରେ ମୁଁ କହିଲି ଡାଇରେକ୍ଟ ଦେଖିଲା ବେଳକୁ ସେ କହିଲେ ନାଇଁ, ଗାଡ଼ି ଅଧା ବାଟ ଗଲାନି। ତାପରେ ଯେତେବେଳେ ମୁଁ ଫୋନ୍ କଲି 15 ମିନିଟ୍, ସିଏ ଆସିକିରି ସବୁ ଅଗ୍ନିଶମ ପହଞ୍ଚି ଯାଇଛନ୍ତି।
କହିବ।
କିନ୍ତୁ ଭାଇ କାଲି ଆସିଥିଲେ, ଆମ MLA ସବୁ ସମସ୍ତେ ଆସିଥିଲେ, ସହାୟତା କରୁଛନ୍ତି, ଶୁଖିଲା ସହାୟତା କରୁଛନ୍ତି। କିନ୍ତୁ ସକାଳେ ରାନ୍ଧିକି ଆମେ କ'ଣ ଖାଇବା, କ'ଣ ଅଛି, ଖାଲି ଶୁଖିଲା ସହାୟତା।
ସରପଞ୍ଚ କିଛି ଜଣେଇଥିଲେ? ସରପଞ୍ଚ?
ହଁ, ସରପଞ୍ଚ ଆସିଥିଲେ, ସରପଞ୍ଚ ଆସିଥିଲେ।